ହରି ଓମ୍। ସମସ୍ତ ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ତୁମ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟଟିର ଷଷ୍ଠ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଗରୁ ଆମେ ଆଲୋଚନା କରିଛେ ଯେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆହୁରି ମଧ୍ୟ ଏକଥା ମଧ୍ୟ ଆଲୋଚନା କରିଛେ ଯେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ନୁହେଁ କି? ତାହେଲେ ଏବେ ଆମେ ଆଲୋଚନା କରିବା ଯେ ଯଦି ଏକାଧିକ ଦୁଇଟିରୁ ଅଧିକ ବା ତିନିଟି ବା ତିନିଟାରୁ ଅଧିକ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯଦି ଗୁଣନ କରିବା, ତାର ଗୁଣଫଳ କେମିତି ଆମକୁ ମିଳୁଛି। ଏ ପିଲାମାନେ, ଏକଥା ମଧ୍ୟ ଏଠି ଜାଣି ରଖିବା, ପ୍ରାୟତଃ ସର୍ଟ କୋଶ୍ଚିନ୍ ଆସେ। ପଚାର, ଜାଣିଛ କି ଗଣିତଜ୍ଞ ଅଏଲର 1770 ଖ୍ରୀଷ୍ଟାବ୍ଦରେ ପ୍ରଥମେ ପ୍ରମାଣ କରିଥିଲେ ଯେ -1 into -1 is equal to +1। ଏଇଠି ପ୍ରାୟ ପରୀକ୍ଷାରେ ପଡ଼େ, କେଉଁ ଗଣିତଜ୍ଞ ଏହା ପ୍ରମାଣ କରିଥିଲେ ବା କ'ଣ ପ୍ରମାଣ କରିଥିଲେ, ଏଇଟା ମନେ ରଖିବା। ତାପରେ ପିଲାମାନେ, ଏକଥା ମଧ୍ୟ ଆମେ ଜାଣିଛେ, ଆମେ ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟି ସଂଖ୍ୟାକୁ ଗୁଣନ କରିଥାଉ ଓ ପାଇଥିବା ଗୁଣଫଳରେ ତୃତୀୟ ସଂଖ୍ୟାଟିକୁ ଗୁଣନ କରିଥାଉ। ଯଦି ତିନିଟା ସଂଖ୍ୟା ଗୁଣିବା, ତାହେଲେ ପ୍ରଥମେ ଦୁଇଟା ଗୁଣନ କରିବା। ମନେକର ଏଠି ଉଦାହରଣ ନେଇଯିବା, ଦେଖିବା -5 into -3 into -4। ତାପରେ କ'ଣ କଲେ? ପ୍ରଥମ ଦୁଇ -5 ଏବଂ -3ଟିକୁ କୁଟିଳ ବନ୍ଧନୀ ଭିତରେ ରଖିଦେଲେ, ନାଇଁ କି? ତାପରେ -5 ଇଣ୍ଟୁ -3 କେତେ ହେଲା? +15। ତାପରେ -4କୁ -4 ହେଲା। ତାପରେ +15 ଇଣ୍ଟୁ -4, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 15 ଚଉ 60। ତାହେଲେ ଉତ୍ତର ହେଲା କେତେ? -60। ତାହେଲେ ତିନିଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କ'ଣ ବାହାରିଲା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବାହାରିଲା। ଏଠି ସେମିତି ପିଲାମାନେ ଦେଖିବା, ଯଦି ଚାରିଟା ଥିବ ତାହେଲେ କ'ଣ କରିବା? ଏଠି କ'ଣ କରୁଛି ଦେଖ, ପ୍ରଥମ ତିନିଟାକୁ ଗୁଣି ଦେଇଛି, ଚତୁର୍ଥଟିକୁ ପଛରେ ଗୁଣିଛି। -5 into -3 into -4, ଆକୁ କୁଟିଳ ବନ୍ଧନୀ ଭିତରେ ରଖିଦେଇଛି, -2କୁ ପଛରେ ରଖିଛି। ତାହେଲେ ଏଠି କେତେ ହେଲା? 5 3 15 ଚଉ 60। ତିନିଟା ଗୁଣିଲେ ଋଣାତ୍ମକ ହେଉଥିଲା, ତେଣୁ -60, ଇଏ -2, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 60 ଦୁଗୁଣେ 120, +120। ତାହେଲେ ଚାରିଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ତାପରେ ଏଠି କେତେଟା ଦେଇଛି? 1, 2, 3, 4, 5ଟି। ତାହେଲେ ଚାରିଟା ଗୁଣିଲେ ଧନାତ୍ମକ ହେଉଛି। ତାହେଲେ 5 3 15 ଚଉ 60 ଦୁଗୁଣେ 120, ଆଉ ଇଣ୍ଟୁ -6। ତାପରେ 120 ଶହ 1272, ଗୋଟେ ଶୂନ, 720। ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, -720। ତାହେଲେ ଏଠି କ'ଣ ହେଲା? 1, 2, 3, 4, 5ଟି, ପାଞ୍ଚଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଋଣାତ୍ମକ ବାହାରିଲା। ତ ପିଲାମାନେ, ଏଠି ଆମେ କ'ଣ ଲକ୍ଷ୍ୟ କଲେ? ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଧନାତ୍ମକ, ତିନିଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଋଣାତ୍ମକ, ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଧନାତ୍ମକ, ପାଞ୍ଚଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଋଣାତ୍ମକ। ତାହେଲେ ଦୁଇଟି ହେଲେ ଧନାତ୍ମକ, ତିନୋଟି ହେଲେ ଋଣାତ୍ମକ, ଚାରୋଟି ହେଲେ ଧନାତ୍ମକ, ପାଞ୍ଚଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଋଣାତ୍ମକ, ନାଇଁ କି? ତାହେଲେ ଛଅଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଧନାତ୍ମକ, ସାତଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଋଣାତ୍ମକ, ଆଠଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଧନାତ୍ମକ, ନଅଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଋଣାତ୍ମକ, 10ଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଧନାତ୍ମକ। ତାହେଲେ ଏଠି ପିଲାମାନେ ଆମେ କ'ଣ ଜାଣିଲେ? ଯଦି ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କରାହେଉଛି, ତାହେଲେ ତାର ଗୁଣଫଳ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ତ ପିଲାମାନେ, ଯୁଗ୍ମ ସଂଖ୍ୟକ କହିଲେ କ'ଣ ବୁଝିବା? ତାହେଲେ ଯୁଗ୍ମ ସଂଖ୍ୟା ପ୍ରଥମେ କ'ଣ ଆମେ ମନେ ପକାଇବା। ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ଯୁଗ୍ମ ସଂଖ୍ୟା କୁହାଯାଏ। ଅର୍ଥାତ ତାହେଲେ କେଉଁ ଗୁଡ଼ାକ ଯୁଗ୍ମ ସଂଖ୍ୟା? 2, 4, 6, 8, 10, 12, 14, 16 ଏମିତି, ନାଇଁ କି? ଇଏ ସବୁ ଯୁଗ୍ମ ସଂଖ୍ୟା। ଯଦି ଦୁଇଟି କିମ୍ବା ଚାରୋଟି କିମ୍ବା ପାଞ୍ଚଟି କି ଛଅ, ସରି, ଦୁଇଟି କିମ୍ବା ଚାରୋଟି କିମ୍ବା ଛଅଟି କିମ୍ବା ଆଠଟି କିମ୍ବା 10ଟି ଏଇଭଳି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କରାହେଇଥିବ, ଅର୍ଥାତ ଏମାନେ ଯୁଗ୍ମ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣନ କରାହେଇଛି, ତା ଅର୍ଥ ଏମାନଙ୍କର ଗୁଣଫଳ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଯଦି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କରାହେଇଥିବେ, ତାହେଲେ ତାର ଗୁଣଫଳ ଋଣାତ୍ମକ ହେବ। ଯେମିତିକି ତିନୋଟି କି ପାଞ୍ଚଟି କି ସାତଟି କି ନଅଟି କି 11ଟି, ଏଇଭଳି ଯଦି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କରାହେଇଥିବେ, ତାହେଲେ ସେମାନଙ୍କ ଗୁଣଫଳ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବାହାରିବ। ତେବେ ପିଲାମାନେ, ବର୍ତ୍ତମାନ ଦେଖିବା -1କୁ -1ରେ ଗୁଣିଲେ +1। ଯଦି -1 ତିନି ଥର ଅର୍ଥାତ ଅଯୁଗ୍ମ ସଂଖ୍ୟକ ଥର ଗୁଣନ ହେଇଥିବ, ତାହେଲେ ଉତ୍ତର ହେବ କେତେ? -1। ଏଠି 1, 2, 3, 4 ଯୁଗ୍ମ ସଂଖ୍ୟକ -1ର ଗୁଣଫଳ, ତେଣୁ କେତେ ହେବ ଉତ୍ତର?
+1। 1, 2, 3, 4, 5, ପାଞ୍ଚଟା ମାନେ ପାଞ୍ଚଟା -1ର ଗୁଣନ ମାନେ ଅଯୁଗ୍ମ ସଂଖ୍ୟକ -1ର ଗୁଣନ, ତାହେଲେ କେତେ ହେବ? -1। ଏଠି 1, 2, 3, 4, 5, 6, ଛଅଟା -1ର ଗୁଣଫଳ, ତାହେଲେ କ'ଣ ହେବ? +1 ବା ଖାଲି 1। ତାହେଲେ ଯୁଗ୍ମ ସଂଖ୍ୟକ -1କୁ ଗୁଣନ କଲେ ଗୁଣଫଳ କେତେ ହେବ? ଯୁଗ୍ମ ସଂଖ୍ୟକ ଯଦି -1 ଗୁଣିବା ତାହେଲେ ଉତ୍ତର ହେବ +1, ଯେତେଟା ବି ହେଇଥାଉ, ଯଦି ଯୁଗ୍ମ ସଂଖ୍ୟକ ହେଇଥିବ। ମନେକର 100ଟି -1କୁ -1 ଗୁଣନ -1 -1 100 ଥର ହେଇଥିବ, ତାହେଲେ ଉତ୍ତର କେତେ ହେବ? +1। ଯଦି 301 ଥର ହେଇଥିବ, 301 ଅଯୁଗ୍ମ ସଂଖ୍ୟା ନାଇଁ କି? ଅଯୁଗ୍ମ ସଂଖ୍ୟକ -1 ଯଦି ଗୁଣନ କରିବେ ତାହେଲେ ଗୁଣଫଳ କ'ଣ ହେବ? -1। ବୁଝିପାରିଲ? ଏବେ କହିଛି କ'ଣ? ଉତ୍ତର ସ୍ଥିର କର। -3 ଗୁଣନ -5 ଗୁଣନ -2 ଗୁଣନ -7। ତାହେଲେ ଏଇ ଶବ୍ଦ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା 1, 2, 3, 4, ତାହେଲେ ଚାରିଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟକ ଇଏ ଚାରୋଟି ମାନେ ଚାରିଟା ଯୁଗ୍ମ ସଂଖ୍ୟା, ତେଣୁ ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କରାହେଇଛି ମାନେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଗୁଣନ ହେଇଛି, ତାହେଲେ ଗୁଣଫଳ କ'ଣ ହେବ? ତମେ ଏଠି ଲେଖିକି ମୋତେ ଦେଖେଇବ। ଏଇଟା ତୁମ ପାଇଁ କାମ 1, ଏଇଟା ତୁମ ପାଇଁ କାମ 1। ସେମିତି ଏଠି ଏମାନଙ୍କର ଗୁଣଫଳ କି ପ୍ରକାର ସଂଖ୍ୟା ହେବ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ କି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ? ଲେଖିବ। ଉପରିସ୍ଥ ଗୁଣଫଳ ଦୁଇଟି ମଧ୍ୟରୁ କେଉଁଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, କେଉଁଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା? ତାହେଲେ କେଉଁଟା ଋଣାତ୍ମକ ହେଲା, କେଉଁଟା ଧନାତ୍ମକ ହେଲା ଲେଖିବ। ଉପରିସ୍ଥ ଗୁଣଫଳ ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଥିଲା ବେଳେ ଅନ୍ୟଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କାହିଁକି ହେଲା? କାହିଁକି ହେଲା ଆମେ ଆଗରୁ ପଢ଼ି ଦେଇଛେ। ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, ଆଉ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଗୁଣଫଳ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, ନୁହେଁ କି? ଉ ନମ୍ବରକୁ ଯିବା। ନିମ୍ନ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଗୁଣଫଳ କି ପ୍ରକାର ହେବ, ଚିହ୍ନଟ କି ପ୍ରକାର ଚିହ୍ନ ବିଶିଷ୍ଟ ହେବ? 5ଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ 2ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ମୁଁ ଏଠି ତୁମ ପାଇଁ ଗୋଟିଏ କରିଦେଉଛି। ଆଚ୍ଛା ଦେଖିଲ, 5ଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାହେଲେ କେତେ ହେବ? ଉତ୍ତର ମାଇନସ୍ ଆସିବ। ଏଠି ରଫ୍ କାର୍ଯ୍ୟ କରିଦେଉଛି, ମାଇନସ୍ ଆସିଲା। ଆଉ 2ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କ'ଣ ହେବ? ଧନାତ୍ମକ ହେବ। ତାହେଲେ 5ଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଋଣାତ୍ମକ ହେଲା, 2ଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କେତେ ହେଲା? ଧନାତ୍ମକ ହେଲା। ତାହେଲେ ଇଏ ଦୁଇଟାକର ଗୁଣଫଳ କେତେ ହେବ? ଋଣାତ୍ମକ ଓ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କ'ଣ ହେବ? ଋଣାତ୍ମକ। ତେଣୁ କି ପ୍ରକାର ଚିହ୍ନ ବିଶିଷ୍ଟ ହେବ? ମାଇନସ୍, ଅର୍ଥାତ ଋଣାତ୍ମକ। ଋଣାତ୍ମକ ଚିହ୍ନ ବିଶିଷ୍ଟ ହେବ। ତ ସେଇଭଳି ପିଲାମାନେ ତମେ ଏଇଗୁଡ଼ିକ ମଧ୍ୟ ମୋତେ କରିକି ପଠେଇବ, ଠିକ୍ ଅଛି। ଏବେ 1.5କୁ ଆସିବା। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଆଲୋଚନା କରିବା। ଆମେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ, ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଆଲୋଚନା କରିଛେ, ଏବଂ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଆଲୋଚନା କରିବା। ପ୍ରଥମଟି କ'ଣ ଥିଲା? ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ। ଗୁଣନ ପ୍ରକ୍ରିୟା ସେମିତି ସମ୍ବୃତ୍ତି ନିୟମ ପାଳନ କରୁଛି ନା ନାହିଁ ଦେଖିବା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଯଦି ଏକ ପୂର୍ଣ୍ଣ ସଂଖ୍ୟା ହେଉଥିବ ତାହେଲେ ଆମେ ଜାଣିବା ଯେ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, ନାଇଁ କି? ତାହେଲେ ଦେଖିବା -3କୁ +4 ଗୁଣିଲେ କେତେ ହେବ? -12, ଗୋଟେ ପୂର୍ଣ୍ଣ ସଂଖ୍ୟା। +5କୁ +7ରେ ଗୁଣିଲେ କେତେ ହେବ? +5 7 35, ତାହେଲେ +35 ଏକ ପୂର୍ଣ୍ଣ ସଂଖ୍ୟା, ଠିକ୍। +6 -4, ପ୍ଲସ୍କୁ ମାଇନସ୍ ଗୁଣିଲେ -6 ଚଉ 24, -24 ଗୋଟେ ପୂର୍ଣ୍ଣ ସଂଖ୍ୟା। ମାଇନସ୍ ପ୍ଲସ୍ ଗୁଣିଲେ -5 ଅଷ୍ଟା 40, ଏଇଟା ଗୋଟେ ମଧ୍ୟ -40 ଗୋଟେ ପୂର୍ଣ୍ଣ ସଂଖ୍ୟା। ମାଇନସ୍କୁ ମାଇନସ୍ ଗୁଣିଲେ +742, ତାହେଲେ ଏ ମଧ୍ୟ +42 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ପିଲାମାନେ ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି, ଠିକ୍ ନା ନାହିଁ? ଏଠି ଆମେ ଯେତେ ଯେଉଁ ଦୁଇଟା ଲେଖା ପୂର୍ଣ୍ଣ ସଂଖ୍ୟା ଗୁଣିଲେ ଗୁଣଫଳ ସବୁ ଯେଉଁ ବାହାରିଲା ସେଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ନାଇଁ କି? ତାହେଲେ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା କହିପାରିବା କି ଯେଉଁ ଦୁଇଟାକର ଗୁଣଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ? ତାହେଲେ ସେମିତି ନାହିଁ, ନାଇଁ କି? ଏମିତି କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ ଯେଉଁ ଦୁଇଟାକୁ ଗୁଣିଲେ ତା ଗୁଣଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ତା ଅର୍ଥ ତ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ତ ପିଲାମାନେ ଏଇଠି ଦେଖ, ଏଇଟାକୁ ଠିକ୍ ଭୁଲରେ ମଧ୍ୟ ପଡ଼ିପାରେ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା, ଠିକ୍ ନା ନାହିଁ? ଦୁଇଟା ପୂର୍ଣ୍ଣ ସଂଖ୍ୟା ଗୁଣିଲା ମାନେ ଗୁଣଫଳ ସବୁବେଳେ ସର୍ବଦା ତ କ'ଣ ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ଯଦି ଆମେ ତାକୁ ସଂକେତ ବ୍ୟବହାର କରି ଲେଖିବା, ସମ୍ବୃତ୍ତି ନିୟମକୁ, ତାହେଲେ କ'ଣ ନା ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ଯଦି ଆମେ ସଂକେତ ବ୍ୟବହାର କରି ଲେଖୁଛେ। ତାପରେ ପିଲାମାନେ ଆଲୋଚନା କରିବା ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ବିଷୟରେ। କ୍ରମ ବିନିମୟ ନିୟମ ଜାଣିଛେ, କ୍ରମ ଅଦଳ ବଦଳ କରିକି ଯୋଗ ପ୍ରକ୍ରିୟା ପଡ଼ିଥିଲେ, କ୍ରମ ଅଦଳ ବଦଳ କରି ଯୋଗ କଲେ ମଧ୍ୟ ଯୋଗଫଳର କୌଣସି ପରିବର୍ତ୍ତନ ହୁଏ ନାହିଁ। ସେମିତି ଗୁଣନରେ ହେଉଛି ନା ନାହିଁ ଦେଖିବା। ଆଚ୍ଛା ଦେଖ ପିଲାମାନେ, +4 ଓ -5ର ଗୁଣଫଳ କେତେ ହେଲା? ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 4 ପଞ୍ଚା 20, -20। ସେମିତି ଓଲଟେଇ ଦେବା, -5କୁ ଆଗରେ ଲେଖିବା, +4ଟାକୁ ପଛରେ ଲେଖିବା, କ୍ରମ ବଦଳାଇ ଦେଲେ। ତାହେଲେ ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍, 5 20। ତାହେଲେ +4 ଇଣ୍ଟୁ -5 ଯାହା, -5 ଇଣ୍ଟୁ +4 ସେୟା। ତାମାନେ +4 +4 into -5 is equal to -5 into +4, ନାଇଁ କି? ତାହେଲେ ଏମିତି ଆମେ କରିକି ଦେଖିଲେ ଯେ ସବୁଠି, ଏଇଟା ପୁରୁଣା ବହି ଲେଖିଦେଇଛି କିଏ, ଲିଭେଇ ଦେଉଛି। ତ ପିଲାମାନେ, ଏଇଟା ହେଲା ତୁମ ପାଇଁ କାମ 2, ଠିକ୍ ଅଛି। ଏଇଟା ତୁମେ କରିବ, ଦେଖିବ ଯେ ପ୍ରକୃତରେ କ୍ରମ ଅଦଳ ବଦଳ କରି ଗୁଣନ କଲେ ଗୁଣଫଳ ସମାନ ହେଉଛି ନା ନାହିଁ। ତ ଆମେ ଦେଖିବା, ଦୁଇଟି ପୂର୍ଣ୍ଣ ସଂଖ୍ୟା ଗୁଣନ କଲା ପରେ ପୁଣି କ୍ରମ ବଦଳାଇ ଗୁଣିଲେ ମଧ୍ୟ ଗୁଣଫଳ ସବୁବେଳେ ସମାନ ମିଳେ। ତା ଅର୍ଥ ଆମେ କ'ଣ ଏଥିରୁ ବୁଝିଲେ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଯଦି ଆମେ ସଂକେତ ବ୍ୟବହାର କରି ଲେଖିବା, ତାହେଲେ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ A into B is equal to B into A, ନାଇଁ କି? ଏକୁ ବିରେ ଗୁଣିବା ଯାହା, ବିକୁ ଏରେ ଗୁଣିବା ସେୟା, ଠିକ୍। ତ ପିଲାମାନେ, ଏବେ ଗୁଣନ କ୍ଷେତ୍ରରେ ଅଭେଦ ନିୟମ କେମିତି ପାଳନ କରୁଛେ ନା ନାହିଁ, ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଯୋଗରେ ଆମେ ପଢ଼ିଥିଲେ, ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଶୂନ ସହ ଯୋଗ କଲେ ବା ଶୂନକୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ସେ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହୁଏ, ଏକଥା ଆମେ ପଢ଼ିଥିଲେ। ସେମିତି ଦେଖିବା ଗୁଣନରେ କୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି 1ରେ ଗୁଣିବା ବା 1କୁ କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିବା, ତାହେଲେ ଗୁଣଫଳ ସେଇ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେବ ନା ନାହିଁ? ଆଚ୍ଛା ଦେଖ ପିଲାମାନେ, +5କୁ 1ରେ ଗୁଣିଲେ +5, 1କୁ +5ରେ ଗୁଣିଲେ ମଧ୍ୟ +5, ନାଇଁ କି? ତାହେଲେ 0 1 1ରେ ଗୁଣିଲେ 0, -7କୁ 1ରେ ଗୁଣିଲେ -7। ତାହେଲେ 1 ସହିତ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଣନ କରିବା, ଗୁଣଫଳଟା, ଏ ଯେଉଁ ଗୁଣଫଳ ବାହାରୁଛି, ଗୁଣଫଳଟା ସେଇ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେଉଛି। ତା ମାନେ ଏଥିରୁ ଆମେ ଜାଣିଲେ କ'ଣ ନା ଏକ ପୂର୍ଣ୍ଣ ସଂଖ୍ୟା 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ପୂର୍ଣ୍ଣ ସଂଖ୍ୟା ହେଇଥାଏ। ତାହେଲେ ଆମେ ସଂକେତ ବ୍ୟବହାର କରି କହିଲେ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ 1 ସମାନ 1 ଗୁଣନ ଏ ସମାନ ଏ, ଯେଉଁ କଥା କହୁଛି। ତାମାନେ ଏହାକୁ ଗୁଣନ କ୍ଷେତ୍ରରେ ଅଭେଦ ନିୟମ ବୋଲି କୁହାଯାଏ। ଏ ଯେଉଁ ଗୁଣଟିକୁ ଗୁଣନ କ୍ଷେତ୍ରରେ କ'ଣ କୁହାଯାଏ? ଅଭେଦ ନିୟମ କୁହାଯାଏ। ଏବଂ 1କୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। ଏଇଟା ଡ୍ୟାସ୍ ପୂର୍ଣ୍ଣ ପଡ଼େ, ଠିକ୍ ଭୁଲ ମଧ୍ୟ ପଡ଼ିବ। ତାହେଲେ ଗୁଣାତ୍ମକ ଅଭେଦ କିଏ ନା 1। କାହିଁକି ନା ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ 1କୁ ଗୁଣନ କଲେ ଗୁଣଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହୁଏ। ଠିକ୍ ଅଛି। ଏବେ ଦେଖ, ଏର ଯୋଗାତ୍ମକ ଅଭେଦ କିଏ ସେ ନା ମାଇନସ୍ ଏ, ମାଇନସ୍ 1ର ଯୋଗାତ୍ମକ ଅଭେଦ ଏ। ତାହେଲେ ଏଠି ଦେଖ ପିଲାମାନେ, -4 into -1 is equal to minus minus ଗୁଣିଲେ plus, 4 into 1 କେତେ ହେବ? +4। ତାହେଲେ +4 ହେଉଛି -4ର ଯୋଗାତ୍ମକ ବିଲୋମୀ। ଏ ଯେଉଁ +4 ହେଉଛି -4ର ଯୋଗାତ୍ମକ ବିଲୋମୀ। ତାହେଲେ ଏଠି ଦେଖ ପିଲାମାନେ, ଯଦି ଆମେ କ'ଣ କରୁଛେ, କୌଣସି ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଯଦି -1କୁ ଯୋଗ କରୁଛେ, -1କୁ ଗୁଣନ କରୁଛେ, କୌଣସି ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ -1କୁ ଗୁଣନ କରୁଛେ, ତାହେଲେ ଗୁଣଫଳଟା କ'ଣ ବାହାରୁଛି? ତାର ବିପରୀତ ସଂଖ୍ୟା ବା ଯୋଗାତ୍ମକ ବିଲୋମୀ ବାହାରୁଛି। ଦେଖୁନ, +3 ସହିତ -1 ଯୋଗ କରିଥିଲେ, +3 ସହିତ -1 ଯୋଗ କଲେ, ସରି -1 ଗୁଣନ କଲେ, -1 ଗୁଣନ କଲାରୁ ଉତ୍ତର କ'ଣ ବାହାରିଲା? ଗୁଣଫଳଟା -3। ତାହେଲେ +3ର -3 କ'ଣ ଅଟେ? ଯୋଗାତ୍ମକ ବିଲୋମୀ ଅଟେ। ସେମିତି ଏଠି -4 ସହିତ -1 ଗୁଣିଥିଲେ, ତାହେଲେ ମାଇନସ୍ ଗୁଣଫଳ ବାହାରିଲା କେତେ? +4। ତାହେଲେ -4ର +4 କ'ଣ ଅଟେ? ଯୋଗାତ୍ମକ ବିଲୋମୀ ଅଟେ, ନାଇଁ କି? ତାହେଲେ ସେମିତି ଦେଖ ପିଲାମାନେ, -7କୁ -1ରେ ଗୁଣିଲେ କେତେ ବାହାରିବ? +7। ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 7 କେ 7, -7ର ଯୋଗାତ୍ମକ ବିଲୋମୀ +7 ବା ଖାଲି 7। -1 ଗୁଣନ +15, 15 କେ 15, ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍, ତାହେଲେ -15। ତାହେଲେ +15କୁ ଗୁଣା ହେଇଥିଲା -1ରେ, +15 ବି ଯୋଗାତ୍ମକ ବିଲୋମୀ, -15 ଉତ୍ତର ବାହାରିଲା ଗୁଣଫଳ। ସେମିତି -1କୁ -8ରେ ଗୁଣିଲେ -8ର ଯୋଗାତ୍ମକ ବିଲୋମୀ 8, ଗୁଣଫଳ ବାହାରିବ +8 ବା ଖାଲି 8। ପ୍ଲସ୍ 15କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 15, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 15 କେ 15। ତାହେଲେ ପ୍ଲସ୍ 15 ଯୋଗାତ୍ମକ ବିଲୋମୀ ବାହାରିଲା, ଗୁଣଫଳ ମାଇନସ୍ 15। ତାହେଲେ କୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ମାଇନସ୍ 1 ଦ୍ୱାରା ଗୁଣନ କରିବା, ଗୁଣଫଳ ତାର ମୂଳ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ବିଲୋମୀ ବାହାରିବ। ତାହେଲେ ଆମେ ତାକୁ ସଂକେତ ବ୍ୟବହାର କରି ଯଦି ଲେଖିବା, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ମାଇନସ୍ 1 ସମାନ ମାଇନସ୍ 1 ଗୁଣନ ଏ ସମାନ ମାଇନସ୍ ଏ। ଏହା ଏର ଯୋଗାତ୍ମକ ବିଲୋମୀ। ଏ ଯେଉଁ ଏ ଆମେ ନେଇଥିଲେ ଯେଉଁ ପୂର୍ଣ୍ଣ ସଂଖ୍ୟା, ତାର ଗୁଣଫଳଟା ବାହାରିବ କ'ଣ? ମାଇନସ୍ ଏ, ତାର ଯୋଗାତ୍ମକ ବିଲୋମୀ ବାହାରିବ। ତାପରେ ଦେଖିବା ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଛି ନା ନାହିଁ। ତାହେଲେ ପିଲାମାନେ, ଆମେ ଯୋଗ ପ୍ରକ୍ରିୟା କ'ଣ ପଢ଼ିଥିଲେ? ତିନୋଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କଲାବେଳେ ଯେକୌଣସି ଦୁଇଟିର ଯୋଗଫଳ ସହ ଅନ୍ୟଟିର ଯୋଗଫଳ ସର୍ବଦା ସମାନ ରୁହେ। ସେମିତି ଗୁଣନ କ୍ଷେତ୍ରରେ ହେଉଛି ନା ନାହିଁ ଦେଖିବା। ଆଚ୍ଛା ଦେଖ ପିଲାମାନେ, ଉଦାହରଣ ନେଇଛି ମାଇନସ୍ 3 ଗୁଣନ ମାଇନସ୍ 2 ଗୁଣନ 5। ଯଦି ପ୍ରଥମ ଦୁଇଟାକୁ ଗୁଣନ କରି ପଛରେ 5 ସହିତ ଗୁଣନ କରିବା, ତାହେଲେ ଦେଖିବା କେତେ ହେଉଛି। ମାଇନସ୍ 3 ଗୁଣନ ମାଇନସ୍ 2 କେତେ ହେବ? ପ୍ଲସ୍ 6 ଗୁଣନ 5, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ 6 ପଞ୍ଚା 30, ପ୍ଲସ୍ 30। ଆଚ୍ଛା, ମାଇନସ୍ 3ଟାକୁ ଅଲଗା ରଖିଦେଲେ ଦ୍ୱିତୀୟ ଆଉ ତୃତୀୟକୁ ଗୁଣନ କରି ପଛରେ ପ୍ରଥମ ସହିତ ଗୁଣନ କରିବା, ଅର୍ଥାତ ମାଇନସ୍ 2 ଆଉ ମାଇନସ୍ 5କୁ ଗୁଣିକି ପଛରେ ମାଇନସ୍ 3 ସହିତ ଗୁଣିବା। ତାହେଲେ ମାଇନସ୍ 3କୁ ମାଇନସ୍ 3 ରହିଲା, ମାଇନସ୍ 2 ଗୁଣନ 5, ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍ 2 ପଞ୍ଚା 10, ମାଇନସ୍ 10। ମାଇନସ୍ 3 ଗୁଣନ ମାଇନସ୍ 10 କେତେ ହେବ ନା ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ 3 ଦଶା 30। ତାହେଲେ ଦେଖିଲେ ଏଠି କ'ଣ ହେଲା? ଗୁଣନ କ୍ଷେତ୍ରରେ ମଧ୍ୟ ସେୟା ହେଉଛି। ତିନୋଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କଲାବେଳେ ଯେକୌଣସି ଦୁଇଟିର ଗୁଣଫଳ ସହ ତୃତୀୟଟିର ଗୁଣନ କଲେ, ତୃତୀୟଟିକୁ ଗୁଣନ କଲେ ଗୁଣଫଳ ସର୍ବଦା ସମାନ ରହୁଛି। ତାମାନେ ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଛି, ନୁହେଁ କି? ଯଦି ପିଲାମାନେ ଆଗକୁ ସଂକେତ ବ୍ୟବହାର କରି କହିବା, ତାହେଲେ ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ B whole C is equal to A whole into B into C, ନୁହେଁ କି? ସମାନ ହେବ। ପ୍ରଥମ ଦୁଇଟାକୁ ଗୁଣନ କରି ତୃତୀୟଟା ଗୁଣନ କରାଯାଏ, ପ୍ରଥମ ସହିତ ଦ୍ୱିତୀୟ ଆଉ ତୃତୀୟର ଗୁଣଫଳକୁ ଗୁଣନ କରିବା ସେୟା। ତାହେଲେ ଏଥିରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ଯେଉଁ କଥା ଆମେ ଆଲୋଚନା କରୁଥିଲେ। ତାପରେ ପିଲାମାନେ ଆଲୋଚନା କରିବା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ ପିଲାମାନେ ଏଠି ଗୋଟେ ଉଦାହରଣ ଦେଇଛି, ଦେଖିବା। 4 ଗୁଣନ 5 ଯୁକ୍ତ 3 ସମାନେ 4 ଗୁଣନ 5 ଯୁକ୍ତ 4 ଗୁଣନ 3। କେମିତି ହେଲା ନା 4 ଗୁଣନ ବନ୍ଧନୀ ଭିତରେ ଅଛି 5 ଯୁକ୍ତ 3, ତା ଅର୍ଥ 4 ସଂଖ୍ୟାଟି ବନ୍ଧନୀ ଭିତରେ ଥିବା 5 ଆଉ 3 ଉଭୟ ସହିତ ଗୁଣନ। ତାହେଲେ 4 ଗୁଣନ 5, ସେଥିପାଇଁ ଲେଖା ହେଇଛି ଏଠି ଦେଖ କ'ଣ ଲେଖା ହେଇଛି, 4 ଗୁଣନ 5, 4 ଗୁଣନ 5, ତାପରେ ଏଇ ଯୁକ୍ତ ଚିହ୍ନଟା ଏଠି ଯୁକ୍ତ ଚିହ୍ନ ଦିଆହେଲା, ତାପରେ 4 ଗୁଣନ 3 ଯୁକ୍ତ 4 ଗୁଣନ 3, ବୁଝିପାରିଲ? ତାହେଲେ ଏଇଟା ଠିକ୍ ହେଉଛି ନା ନାହିଁ ଦେଖିବା। ତାହେଲେ ହେବ ନା ନାହିଁ ଦେଖ। 4 ଗୁଣନ 5 ଯୁକ୍ତ 3, 5 3 କେତେ 8, 8 8, ଇଏ ହେଲା 4 ଗୁଣନ 8, 4 ଗୁଣନ 8 ଚଉକ କେତେ 32। ତାହେଲେ ଏଠି ସେୟା ହେଉଛି ନା ନାହିଁ ଦେଖ, 4 ପଞ୍ଚା 20, ଇଏ ହେଲା କେତେ 20, ଇଏ ହେଲା ଯୁକ୍ତ 4 3 12, 20 ଯୁକ୍ତ 12 କେତେ ହେଲା 32, ଆଉ ସମାନ ହେଲା। ଆଚ୍ଛା, ତମ ପାଇଁ ସେଥିପାଇଁ ଏଠି ସତ୍ୟତା ପରୀକ୍ଷା କରିବାକୁ ଦେଇଛି। ତ ପିଲାମାନେ ଏଇ ଦୁଇଟା ଯାକ ମୋତେ କରିକି ଦେଖେଇବ। ଏଇଟା ହେଲା ତୁମ ପାଇଁ କାମ, ତୁମ କାମ 3 ହେଲା। ଏଇଟା କରିକି ଏ ଦୁଇଟା ଯାକ କରିକି ସତ୍ୟତା ପରୀକ୍ଷା କର। ସେମିତି ଦେଇଛି 3 ଗୁଣନ ମାଇନସ୍ 4 ଯୁକ୍ତ ମାଇନସ୍ 5, ମାଇନସ୍ 4କୁ ମାଇନସ୍ 5ରେ ମିଶିକି 3ରେ ଗୁଣିଦେବ, ଦେଖିବ କେତେ ହେଉଛି। LHS equal to ଲେଖିକି ନା ଗୋଟେ କରିଦେବି କହୁଛ, କରିଦେବା ଗୋଟେ, ହଉ କରିଦେଉଛି ତୁମ ପାଇଁ ଗୋଟେ, ତୁମେ ଆଉ ଗୋଟେ ମୋତେ କରିକି ଦେଖେଇବ। ତ ପିଲାମାନେ ତୁମର ଯେଉଁ ସତ୍ୟତା ପରୀକ୍ଷାରେ ପରୀକ୍ଷା କରରେ I ନମ୍ବରଟା ଦେଇଛି 3 ଗୁଣନ ମାଇନସ୍ 4 ଯୁକ୍ତ ମାଇନସ୍ 5 is equal to 3 ଗୁଣନ ମାଇନସ୍ 4 ଯୁକ୍ତ 3 ଗୁଣନ ମାଇନସ୍ 5। ତାହେଲେ ଏଇଟାକୁ ସମାଧାନ ସତ୍ୟତା ପରୀକ୍ଷା କରିବା। ତାହେଲେ ଲେଖିବା LHS ବା ବାମ ପାର୍ଶ୍ୱ ମଧ୍ୟ ଓଡ଼ିଆରେ ଲେଖିପାରିବ। ତାହେଲେ କ'ଣ ଦେଇଛି, ବାମ ପାର୍ଶ୍ୱ ସମାନର ଏ ବାଁ ପଟକୁ ଯିଏ ରହିଲା ସେ ବାମ ପାର୍ଶ୍ୱ, ସମାନର ଡାହାଣ ପଟକୁ ଯିଏ ରହିଲା ସେ ଦକ୍ଷିଣ ପାର୍ଶ୍ୱ ବା RHS କହନ୍ତି ତାକୁ। ତାହେଲେ LHSଟା ଲେଖିଦେବା 3 ଗୁଣନ ବର୍ଗବନ୍ଧନୀ ଭିତରେ ମାଇନସ୍ 4 ଯୁକ୍ତ ମାଇନସ୍ 5 ତାହେଲେ ବନ୍ଧନୀ ଭିତରେ ଯିଏ ଅଛି ତାକୁ ଆଗ କରିବାକୁ ପଡ଼ିବ। ତାହେଲେ ବନ୍ଧନୀ ଭିତରେ ଅଛି -4 ଯୁକ୍ତ -5, ତାହେଲେ -4 ଆଉ -5ର ଯୋଗଫଳ କେତେ? -9। 3 ଗୁଣନ -9, ଏଠି 3 ହେଲା କ'ଣ ପ୍ଲସ୍, ପ୍ଲସ୍କୁ ମାଇନସ୍ ମାଇନସ୍, 3 9 27। ଏବେ LHS ବାହାରି ପଡ଼ିଲା, RHS ଦେଖିବା। RHSରେ କ'ଣ ଦେଇଛି? 3 ଗୁଣନ -4 ଯୁକ୍ତ 3 ଗୁଣନ -5, ନାଇଁ କି? ତାହେଲେ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 3 ଚଉ 12 ଯୁକ୍ତ 3 ହେଲା ପ୍ଲସ୍, 5 ହେଲା ମାଇନସ୍, ପ୍ଲସ୍କୁ ମାଇନସ୍ ହେଲେ ମାଇନସ୍, 3 ପଞ୍ଚା 15। ତାହେଲେ -12 ଯୁକ୍ତ -15, ତାହେଲେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଋଣାତ୍ମକ, ଆଉ 12 15 ମିଶିଲେ 5 2 7 1 1 2। ତାହେଲେ ପିଲାମାନେ ଦେଖ, ଏଠି LHS ଯେତିକି ଥିଲା ଏଠି RHS ମଧ୍ୟ ସେତିକି ହେଲା। ତାହେଲେ ଅର୍ଥାତ କ'ଣ ହେଲା ଏଠାରେ? Here LHS equal to RHS। LHS ଯେତିକି ହେଲା RHS ସେତିକି ହେଲା। ତାମାନେ ଅତଏବ 3 ଗୁଣନ ବନ୍ଧନୀ ଭିତରେ -4 ଯୁକ୍ତ -5 is equal to 3 ଗୁଣନ -4 ଯୁକ୍ତ 3 ଗୁଣନ -5। ତାହେଲେ ସତ୍ୟ, ଓଡ଼ିଆରେ ଲେଖିବ ସତ୍ୟ, ନହେଲେ ଇଂଲିଶରେ ଲେଖିପାରିବ ଟ୍ରୁ। ଠିକ୍ ବୁଝିପାରିଲ? ତାହେଲେ ଏଇଭଳି ଅନ୍ୟ 2 ଆଇଟା ଯେଉଁ ଦେଇଛି ତମେ କରିପାରିବ। ତେବେ ପିଲାମାନେ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମକୁ ସଂକେତ ବ୍ୟବହାର କରି ଲେଖିଲେ ଏ, ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ A whole into B plus C is equal to A into B plus A into C। ସେମିତି ପିଲାମାନେ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କାର୍ଯ୍ୟ କରେ, ସେମିତି ଯୋଗ ଉପରେ ମଧ୍ୟ ବିୟୋଗର ବଣ୍ଟନ ନିୟମ, ସରି, ବିୟୋଗ ଉପରେ ଗୁଣନର ମଧ୍ୟ ବଣ୍ଟନ ନିୟମ କାର୍ଯ୍ୟ କରେ। ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A whole into B minus C is equal to A into B minus A into C। ଯେମିତି ମୁଁ ଗୋଟେ ଉଦାହରଣ କରିକି ଦେଖେଇଲି, ସେମିତି ଏଇଟା ମଧ୍ୟ ତୁମ ପାଇଁ କାମ। ଏଇଟା ବି, ସେଟା ଯୋଗ ଥିଲା, ଏଇଟା ବିୟୋଗ। ତୁମ ପାଇଁ କାମ 4। ଏଇଠି ଯେଉଁ ଆଇ ଆଉ ଟୁ I ଦେଇଛି, ଏ ଦୁଇଟାକୁ କରିକି ମୋତେ ପଠେଇବ। ଠିକ୍ ଅଛି? ସତ୍ୟ କି ନାହିଁ ସତ୍ୟତା ପରୀକ୍ଷା କରିବା। ତାପରେ ପିଲାମାନେ ଆମେ ଆଲୋଚନା କରିବା ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ। ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ। ପିଲାମାନେ, ଆମେ ଜାଣିଛେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଶୂନ ଦ୍ୱାରା ଗୁଣିବା ତାହେଲେ ଗୁଣଫଳ ସବୁବେଳେ କ'ଣ ହେବ? ଶୂନ ହେବ, ନାଇଁ? 4 into 0 equal to 0, -3 into 0 equal to 0, ନାଇଁ କି? ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଗୁଣିଲେ ଗୁଣଫଳ ଶୂନ ହେବ। ତାହେଲେ ଆମେ ଯଦି ସଂକେତ ବ୍ୟବହାର କରି ଲେଖିବା, ତାହେଲେ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ଶୂନ ସମାନ ଅଟେ କାହା ସହିତ? ଶୂନ ଗୁଣନ ଏ ସମାନ ଶୂନ। A into 0 is equal to 0 into A is equal to 0। ବର୍ତ୍ତମାନ ପିଲାମାନେ ଆଲୋଚନା କରିବା ଯେ ଗୁଣନ କାର୍ଯ୍ୟକୁ ସହଜ କରିବା ପାଇଁ ଆମେ କ୍ରମ ବିନିମୟ ନିୟମ ହେଉ ବା ସହଯୋଗୀ ନିୟମ ହେଉ ବା ବଣ୍ଟନ ନିୟମ ମଧ୍ୟ ପ୍ରୟୋଗ କରିକି ଆମେ ଗୁଣନ ପ୍ରକ୍ରିୟାକୁ ଅତି ସହଜରେ କରିପାରିବା। ଯେମିତି ପିଲାମାନେ ଏଠି ଗୋଟେ ଉଦାହରଣ ଦେଖ, -23 ଗୁଣନ 48। ଗୁଣ 23 ଆଉ 48 ଗୁଣିବା ପାଇଁ ରଫ୍ ଖାତା ଦରକାର, ନାଇଁ? ରଫ୍ କାର୍ଯ୍ୟ କରିବା ଦରକାର, ନହେଲେ କିଏ 23କୁ କି 48କୁ ପୁଣି କିଏ ଜାଣିନାହାନ୍ତି। ଯଦି ଜାଣିନାହାନ୍ତି ତାହେଲେ କରିବା କେମିତି ନା, ଏବେ କ'ଣ 48କୁ କ'ଣ କରିବା? ଭାଙ୍ଗିଦେବା। ଭାଙ୍ଗିଦେବା ମାନେ 48 ଯାହା 50 ଫେଡ଼ାଣ 2 ସେୟା, ଠିକ୍ ନା ନାହିଁ? ତାହେଲେ -23 ଗୁଣନ, ଏଠି ଦେଖ ପିଲାମାନେ, ଏଠି ଚିହ୍ନ କିଛି ଦେଇନି, ଅର୍ଥାତ୍ ଦୁଇଟା ବନ୍ଧନୀ ମଧ୍ୟରେ ଯଦି କିଛି ଚିହ୍ନ ନଥିବ ତା ଅର୍ଥ ସେ ଗୁଣନକୁ ବୁଝେଇବ। ଠିକ୍ ଅଛି? ତାହେଲେ -23 ଗୁଣନ 48କୁ ସେ ପରିବର୍ତ୍ତନ କରିଦେଲା କେଉଁଥିରେ ନା 50 ଫେଡ଼ାଣ 2ରେ। 50 ଫେଡ଼ାଣ 2 ଯାହା 48 ସେୟା। ତ ପିଲାମାନେ, ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ଆମେ ଆଲୋଚନା କରିଥିଲେ ପୂର୍ବରୁ, ଅର୍ଥାତ -23 ଗୁଣନ 50 ଫେଡ଼ାଣ -23 ଗୁଣନ 2। ମାଇନସ୍ ମାନେ ବନ୍ଧନୀ ଭିତରେ ଯିଏ ଥିବ, ବନ୍ଧନୀ ବାହାରେ ଯିଏ ଥିବ, ସିଏ ବନ୍ଧନୀ ଭିତର ପ୍ରତ୍ୟେକ ସହିତ ଗୁଣନ। ଯଦି ଯୋଗ ବିୟୋଗ ଚିହ୍ନ ଥିବ, ଏଠି ବିୟୋଗ ଚିହ୍ନ ଅଛି, ତେଣୁ ବିୟୋଗ ଚିହ୍ନ ମଝିରେ ରହିବ। -23 ଗୁଣନ 50 ଫେଡ଼ାଣ -23 ଗୁଣନ 2। ଏଠି ସେୟା ଲେଖା ହେଇଛି, -23 ଗୁଣନ 50 ଫେଡ଼ାଣ -23 ଗୁଣନ 2। ତାହେଲେ -23କୁ 50ରେ ଗୁଣିବା ସହଜ କାହିଁକି ନା ଯେହେତୁ ଶୂନ୍ୟାନ୍ତ, 50ର ଲାଷ୍ଟକୁ ଶୂନ ଅଛି ନା, ତେଣୁ ଶୂନ ଶୂନ ଦେଇଦେଲେ। ତା 23କୁ 5ରେ ଗୁଣିଦେବା, 5 3 15, 5 ରଖ ହେଲା 1, 5 ଗୁଣ 10 1 11, ଆଉ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ତେଣୁ -1150। ଇଏ ଫେଡ଼ାଣ ଚିହ୍ନକୁ ଏଠି ଫେଡ଼ାଣ ଚିହ୍ନ ରହିଲା, ମାଇନସ୍ 23 ଦୁଗୁଣେ ନା ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍, 2 3 6, 2 ଦୁଗୁଣେ 4। ତେଣୁ ଆକୁ ପାଟିରେ ପାଟିରେ ସେଇଠି ଖାତାରେ କରିହେବ, ଉତ୍ତର ଖାତାରେ, ରଫ୍ କାର୍ଯ୍ୟର ଆବଶ୍ୟକ ନାହିଁ। ତାପରେ ଦେଖିବା ପିଲାମାନେ, ମାଇନସ୍ 1150 ମାଇନସ୍ ମାଇନସ୍ 46, ତେଣୁ ବନ୍ଧନୀ ଭିତରେ ମାଇନସ୍ ବାହାରେ ମାଇନସ୍, ତେଣୁ ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍। ତେଣୁ ଏଠି ମାଇନସ୍ 46ଟା ଚିହ୍ନ ବଦଳି କ'ଣ ହେଲା? ପ୍ଲସ୍ 46 ହେଲା। ଏବେ ଗୋଟେ ଋଣାତ୍ମକ ସଂଖ୍ୟା ବେଳେ ଗୋଟେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସହିତ ଧନାତ୍ମକ ସଂଖ୍ୟା ଯୋଗ ହେଲେ କ'ଣ ହେବ? ଯାହାର ପରମାନ ଅଧିକ ତାଥିରୁ ଯାହାର ପରମାନ କମ୍ ସିଏ ଫେଡ଼ା ହେବ, ଆଉ ଯାହାର ପରମାନ ଅଧିକ ତାର ଚିହ୍ନ ଦିଆହେବ। ତେଣୁ ମାଇନସ୍ 1150ର ପରମାନ ମାଇନସ୍ 1150, ପ୍ଲସ୍ 46ର ପରମାନ 46, ତାହେଲେ ୟାର ଅଧିକ, ତେଣୁ ୟାର ଚିହ୍ନ ଦିଆହେଲା, ମାଇନସ୍କୁ ମାଇନସ୍ ଦିଆହେଲା, 1150ରୁ 46 ଫେଡ଼ିଦେବା, 50ରୁ 46 ହେଲେ କେତେ? 4, ଆଉ 1100 ରହିଲା, ଆଉ 1104। ତେଣୁ ପାଟିରେ ପାଟିରେ ଏଇଠି କରି ହେଇଯିବ। ସେମିତି ପିଲାମାନେ ଏଠି ତୁମ ପାଇଁ କାମ ଦେଇଛି, ତୁମେ କରିବ ଏଇଟା ତୁମ ପାଇଁ କାମ। 5 ମୁଁ ଗୋଟେ ତୁମ ପାଇଁ କରିଦେଉଛି, ମାଇନସ୍ 49 ଗୁଣନ 18 କର ଉତ୍ତର କରିଦେଉଛି, ମାଇନସ୍ 49 ଗୁଣନ 18, ତାହେଲେ ମାଇନସ୍ 49, ତାହେଲେ କେତେ? 50, ମାଇନସ୍ 50ରୁ 1 ଅଧିକ ନାଇଁ କି? ମାଇନସ୍ 49ଟା ମାଇନସ୍ 50ରୁ 1 ଅଧିକ, ତାହେଲେ ମାଇନସ୍ 50 ଯୁକ୍ତ 1 ଗୁଣନ 18, ମାଇନସ୍ 49କୁ ମୁଁ ଏମିତି କରିଦେଲି ମାଇନସ୍ 50 ଯୁକ୍ତ 1 କରିଦେଲି, ମାଇନସ୍ 50ରେ 1 ମିଶିଲେ କେତେ ହେବ? ମାଇନସ୍ 49। ତାହେଲେ କ'ଣ କରିବା? ବଣ୍ଟନ ନିୟମ ପକାଇବା। ଏଠି କ'ଣ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ତାହେଲେ ମାଇନସ୍ 50 ଗୁଣନ 18, ଏଇ ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ ରହିଲା, 1 ଗୁଣନ 18, ତାହେଲେ ମାଇନସ୍ 50 ଗୁଣନ 18 କେତେ ହେବ? କେତେ ହେଲା? ମାଇନସ୍ 50 ଗୁଣନ 18 କେତେ ହେବ? 18 0 0, 18 ପଞ୍ଚା 90, ଆଉ ଇଏ ମାଇନସ୍, ଏଇଟା ପ୍ଲସ୍ଟା, ମାଇନସ୍ ପ୍ଲସ୍ରୁ ଗୁଣିଲେ ମାଇନସ୍, ମାଇନସ୍ 900 ଯୁକ୍ତ 18 କେ 18। ତାହେଲେ ଏଠି କାହାର ପରମାନ ଅଧିକ? ମାଇନସ୍ 900ର, ତେଣୁ ମାଇନସ୍ ଚିହ୍ନ ଦିଆହେବ, ଆଉ 900ରୁ 18 ଫେଡ଼ା ହେବ। ଏଠୁ 10ରୁ 8 ଗଲେ 2, 9ରୁ 1 ଗଲେ 8, 1 10 ପଳେଇଥିଲା 8, 882, ମାଇନସ୍ 882। ତ ପିଲାମାନେ ବର୍ତ୍ତମାନ ତୁମ ପାଇଁ କିଛି ଉଦାହରଣ ଦେଇଛି, ଗୁଣଫଳ ନିର୍ଣ୍ଣୟ କର ଉଦାହରଣ ଦେଇଛି। ଏ ଉଦାହରଣ ଗୁଡ଼ିକୁ ସବୁ ଦେଖିବା, ଉଦାହରଣ ଭଲ ଭାବେ ପଢ଼ିବା ବହିରୁ ଆଉ ବୁଝିବାକୁ ଚେଷ୍ଟା କରିବା। ଯେଉଁଠି ନ ବୁଝିପାରିବ ମୋତେ କମେଣ୍ଟ ବକ୍ସରେ ପଚାରିକି ବୁଝିପାରିବ। ଆଉ ଏଇଟା ତୁମ ପାଇଁ ଗୃହ କାର୍ଯ୍ୟ, ଠିକ୍ ଅଛି, 1.3। ତେବେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଗକୁ ଆଲୋଚନା କରିବା। ଆଉ ସମସ୍ତେ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।